କଟକ ପୂର୍ବାଞ୍ଚଳର ଅଗ୍ରଣୀ ଶିଶୁ ଅନୁଷ୍ଠାନ ଜୁନିୟର ଷ୍ଟାର ପକ୍ଷରୁ ଏକ ନିଆରା ଢଙ୍ଗରେ ବସ୍ତି ପିଲାମାନଙ୍କ ସହ ରଜ ଉତ୍ସବ ପାଳନ କରାଯାଇଛି। ମହାମାରୀ କରୋନା ଜନିତ ଲକଡାଉନ ଓ ସଟ୍ଡାଉନ କଟକଣା ପାଇଁ ରଜର 2 ଦିନ ପୂର୍ବରୁ ଜୁନିୟର ଷ୍ଟାର ସଭ୍ୟମାନେ ନିକଟସ୍ଥ ଶବରସାହି ବସ୍ତିକୁ ଯାଇ ସେଠାରେ ଥିବା କୁନି କୁନି ପିଲା ତଥା ଆଶାକର୍ମୀମାନଙ୍କୁ ନୂତନ ବସ୍ତ୍ର ଓ ଶାଢ଼ୀ ସହ ବିସ୍କୁଟ, ବହି ଖାତା ବଣ୍ଟନ କରିଥିଲେ। ଏ ଅବସରରେ ପିଲାମାନେ ସେଠାରେ ଉପସ୍ଥିତ ଥିବା ବସ୍ତି ପିଲାମାନଙ୍କୁ ସାମାଜିକ ଦୂରତା କିପରି ରକ୍ଷା କରାଯାଇପାରିବ ସେ ସମ୍ପର୍କରେ ବୁଝାଇଥିଲେ। ଗରିବ ପିଲାମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଜୁନିୟର ଷ୍ଟାରର ଏହି ପ୍ରୟାସକୁ ଅନେକ ବୁଦ୍ଧିଜୀବୀ ପ୍ରଶଂସା କରିଛନ୍ତି। ଏଥିରେ ଜୁନିୟର ଷ୍ଟାର ତରଫରୁ ଅଭିଷେକ ସୀମାଦ୍ରି, ଅମ୍ଳାନ ଦାସ, ଅନିତ୍ୟ ହରପ୍ରକାଶ ଦାସ, ଶ୍ୱେତା ଷଡ଼ଙ୍ଗୀ ଓ ଦେଶରାଜ ନନ୍ଦ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ବିଶିଷ୍ଟ ସମାଜସେବୀ ତଥା କରୋନା ଯୋଦ୍ଧା ସଞ୍ଜୟ ଜେନା, ଅଜିତ କୁମାର ଦାସ, ହିମାଂଶୁ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ରହି ପିଲାମାନଙ୍କୁ ଉତ୍ସାହିତ କରିଥିଲେ। Bureau report, S News Odia.